ଅବଶେଷ। ଶିକାରୀ ଗିରଫ। କପିଳାସ ଅଭୟାରଣ୍ୟର କମ୍ପାର୍ଟମେଣ୍ଟ 21ରେ ଶିକାର କରିବାକୁ ଆସିଥିବା 3 ଜଣ ଶିକାରୀଙ୍କୁ ଗିରଫ କରିଛି ବନବିଭାଗ। ହରିଣ ଶିଙ୍ଘ, ବାରହା ଦାନ୍ତ, କଇଁଛ ଖୋଳପା ଓ ଅଜଣା ଜନ୍ତୁର କଙ୍କାଳ ବନବିଭାଗ ହାତରେ ଲାଗିଛି। ତା ସହିତ ଜନ୍ତୁ ଶିକାର ପାଇଁ ବ୍ୟବହାର କରାଯାଉଥିବା ଦେଶୀ ବନ୍ଧୁକ, ଧନୁ ସହ ତୀର, ମେଟାଲ ଫାଶ, ଚାପଡ଼ ଓ ଲାଇଟ୍ ଆଦି ସାମଗ୍ରୀ ଜବତ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଢେଙ୍କାନାଳ ଡିଏଫ୍ଓ ପ୍ରକାଶ ଚାନ୍ଦ ଗୋଗିନେନୀ।
ଆମର କପିଳାସରେ 21 ନମ୍ବର କମ୍ପାର୍ଟମେଣ୍ଟ ଅଛି, ଯେଉଁଟାକି ଆମର ସେଠି କଟକ ବର୍ଡ଼ରରେ ସେ ଏରିଆ ପଡ଼ୁଛି। ସେଠି ଖୋଲା ଗୋଟେ ଗାଁ ଅଛି। ସେ ଜାଗାରେ ଖବର ପାଇକି ଆମେ କାଲି ପେଟ୍ରୋଲିଂ ପାର୍ଟିକୁ ରଖିଲୁ। ସେ ଜାଗାରେ 2 ଜଣଙ୍କୁ ଇନିସିଆଲି ଧରିଲୁ। ତା ପାଖରେ ଗନ୍ ଥିଲା ଆଉ ତୀର ଏସବୁ ନେଇକି ଯାଉଥିଲା, ଫାଶୀ, ଲୋହର ଫାଶୀ ଏସବୁ ନେଇକି ଯାଉଥିଲେ ଆଉ ବିଛାଉଥିଲେ ବି। ଆମେ ତାଙ୍କୁ ରେଡ୍ ହ୍ୟାଣ୍ଡେଡ଼ ଧରିଲା ପରେ ତାଙ୍କୁ ଇଣ୍ଟରାଗେଟ୍ କରିକିରି ତାଙ୍କର ଘର ଆଉ ତାଙ୍କର ଇନଫର୍ମେସନ୍ ବେସିସ୍ରେ ଆଉ ଗୋଟେ ଘର ଦେଖିଲା ବେଳେ ସେଠି ବି ଆଉ ଜଣେ ଆସାମୀକୁ ଆମେ ଧରିପାରିଲୁ। 3 ଜଣ ଟୋଟାଲ୍ ଧରିଲୁ। ଆଉ ତାଙ୍କର ଘରେ ଆମେ ପାଇଲୁ ହରିଣର ଶିଙ୍ଗ, ତାପରେ କଇଁଛର ଆମର ସେଇଟା ଏଣ୍ଡେଞ୍ଜର୍ଡ ଟର୍ଟିଲ୍ଟା, ୟେଲୋ ଟର୍ଟିଲ୍, ଆମେ ସେଟା ବି ଏଣ୍ଡେଞ୍ଜର୍ଡ ରେଡ୍ ଲିଷ୍ଟରେ ଅଛି, ସେଟା ବି ଦୁଇଟା ପାଇଲୁ, କ୍ୟାରାପିସ୍ଟା ଆଉ ୱାଇଲ୍ଡ ବୋର୍ର ବାରାର ବି ଟିଥ୍ ପାଇଲୁ। ଏମିତି ବିଭିନ୍ନ ଆର୍ଟିକଲ୍ ପାଇଲୁ। ତେଣୁ ତାଙ୍କୁ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ ଆରେଷ୍ଟ କରାଗଲା।
ଏହି ଘଟଣାରେ ସ୍ଥାନୀୟ ଗାଁର ଲକ୍ଷ୍ମୀଧର ମୁର୍ମୁ, ଲକ୍ଷ୍ମଣ ସୋରେନ, କାଦୁ କିସ୍କୁ ଗିରଫ ହୋଇଛନ୍ତି ବୋଲି ଜଣାପଡ଼ିଛି। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।